ବୀର ଯବାନଙ୍କ ଗାଁ। ଗାଁର 30ରୁ ଅଧିକ ଯବାନ ଏବେ ସେନାବାହିନୀରେ କାର୍ଯ୍ୟରତ। 3 ଜଣ ଦେଶମାତୃକାର ସେବାରେ ହୋଇଛନ୍ତି ଶହୀଦ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଦେଶ ସେବା ଏବଂ ସୁରକ୍ଷା କ୍ଷେତ୍ରରେ ଏହି ଗାଁର ଅନେକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସିଙ୍ଗାପୁର ଗାଁର କଥା। କେହି କେହି ଏ ଗାଁକୁ କୁହନ୍ତି ଯବାନଙ୍କ ଗାଁ।
ଯାଜପୁରର ମାଟି ହେଉଛି ଯାଜପୁରର ସିଙ୍ଗାପୁର ମାଟି। ଆଜି ବି 30ରୁ ଉର୍ଦ୍ଧ୍ୱ ବୀର ଯବାନ ଦେଶ ପାଇଁ ଲଢ଼େଇରେ ନିଜକୁ ନିୟୋଜିତ କରିଛନ୍ତି। ଆଉ 3 ଜଣ ବୀର ଯବାନ ଶହୀଦ ମଧ୍ୟ ହୋଇଛନ୍ତି।
ବୀର ସନ୍ତାନଙ୍କ ମାଟି, ଦେଶ ପାଇଁ ଉତ୍ସର୍ଗୀକୃତ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସିଙ୍ଗାପୁର ଗାଁ। ନଦୀକୂଳିଆ ଏହି ଗାଁର ପରିଚୟ ହେଉଛି ଯବାନଙ୍କ ଗାଁ। ଜଣେ ଦୁଇ ଜଣ ନୁହନ୍ତି, ଗାଁର 30ରୁ ଅଧିକ ଯବାନ ଏବେ ସେନାବାହିନୀରେ କାର୍ଯ୍ୟରତ। ଖାଲି ସେତିକି ନୁହେଁ, ଦେଶ ମାତୃକା ପାଇଁ ଗାଁର 3 ଜଣ ଯବାନ ଶହୀଦ ହୋଇଛନ୍ତି। 2005 ଅକ୍ଟୋବର 8 ତାରିଖରେ ନାଗାଲାଣ୍ଡଠାରେ ଉଗ୍ରପନ୍ଥୀଙ୍କ ଗୁଳିରେ ଶହୀଦ ହୋଇଗଲେ ଗାଁର 23 ବର୍ଷୀୟ ବୀର ଯବାନ ଅନିରୁଦ୍ଧ ବରାଳ। ସେହିପରି 17 ଏପ୍ରିଲ 2016ରେ ଦାର୍ଜିଲିଂ ପାହାଡ଼ରୁ କ୍ୟାମ୍ପ ଗାଡ଼ି ଖସିପଡ଼ି ଶହୀଦ ହୋଇଯାଇଥିଲେ ବୀର ଯବାନ ନାରାୟଣ ଚନ୍ଦ୍ର ପ୍ରଧାନ। ସେହିପରି ଗାଁର ଦେବେନ୍ଦ୍ର ମଲ୍ଲିକ ବି ଶହୀଦ ହୋଇ ଅମର ହୋଇ ରହିଛନ୍ତି। ଏହି ବୀର ସନ୍ତାନମାନଙ୍କୁ ଏବେ ଝୁରୁଛି ଜନ୍ମମାଟି। ସ୍ୱାଧୀନତା ଦିବସ ଅଗଷ୍ଟ 15 ଏବଂ ଜାନୁଆରୀ 26 ଗଣତନ୍ତ୍ର ଦିବସ ସହ ଏହି ଶହୀଦମାନଙ୍କର ଜନ୍ମଦିନ ଓ ତିରୋଧାନ ଦିବସରେ ମନେ ପକାଇ ସ୍ମୃତିଚାରଣ କରିଥାନ୍ତି ଅଞ୍ଚଳବାସୀ।
ଗର୍ବିତ କ'ଣ ହଉ, ଭାଇ ତ ଚାଲିଗଲା, ଆଉ ଗର୍ବିତ ମୋର କିଛି ମନେ ପଡ଼ିଲେ ଏପର୍ଯ୍ୟନ୍ତ କୋହ ରହିପାରୁନି।
କହିବା କ'ଣ, ଦେଶ ପାଇଁ ଜୀବନ ଦେଇଛି, ମାଟି ମା ପାଇଁ ଜୀବନ ଦେଇଛି। ତାର ଭଲ, ଆମର ବି ଭଲ, କିନ୍ତୁ ଆମେ ଜନ୍ମ କରିକି ଟିକେ କ୍ରୋଧ ସମ୍ଭାଳି ପାରୁନୁ। ଆଉ
ଶହୀଦମାନଙ୍କ ପାଇଁ ଏ ଗାଁ ବହୁତ ଲାଭରେ, ବହୁତ ପ୍ରକାର ଭାବରେ ପ୍ରସିଦ୍ଧି ଲାଭ କରିଛି। ଏ ଗାଁରୁ ପାଖାପାଖି 40ରୁ ଅଧିକ ପିଲା ସେନାବାହିନୀରେ ଯୋଗଦାନ ଦେଇଛନ୍ତି। ଆଉ ଏଇ ଗାଁରୁ ପାଖାପାଖି 3 ଜଣ ଶହୀଦ ହେଇସାରିଲେଣି।
ପରାଧୀନ ଭାରତବର୍ଷର ସଂଗ୍ରାମ ଇତିହାସରେ ଗାଁର ସ୍ୱାଧୀନତା ସଂଗ୍ରାମୀ ଭଗବାନ ରଥଙ୍କ ନେତୃତ୍ୱରେ ଶତାଧିକ ଲୋକ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଏମିତିକି ଭଗବାନ ସ୍ୱାଧୀନତା ସଂଗ୍ରାମୀ ଭତ୍ତାକୁ ଦାନ ବଦଳରେ ପ୍ରତିଦାନ କହି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେହି ମାଟିର ଯୋଦ୍ଧା ରକ୍ତ ଗାଁର ଯୁବପିଢ଼ିଙ୍କ ମଧ୍ୟରେ ଆଜି ବି ପ୍ରବାହିତ ହେଉଛି। ତେଣୁ ଗାଁର ଯୁବକମାନେ ସବୁବେଳେ ସେନାବାହିନୀରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ସେହିପରି ଶହୀଦ ଅନିରୁଦ୍ଧଙ୍କ ସ୍ମୃତିରେ ଗାଁର ଏକ ପ୍ରମୁଖ ରାସ୍ତାକୁ ଗାଁ ଲୋକେ ଅନିରୁଦ୍ଧ ମାର୍ଗ ନାମରେ ନାମିତ କରିଛନ୍ତି। ଗାଁ ମୁଣ୍ଡରେ ଗଢ଼ିଛନ୍ତି ଏକ ଶହୀଦ ସ୍ମୃତିସ୍ତମ୍ଭ। ଶହୀଦ ବୀରଙ୍କୁ ସଲାମ କହି ରାଷ୍ଟ୍ରଭକ୍ତମାନଙ୍କୁ ମନେ ପକାଇ ଝୁରି ହୁଅନ୍ତି ଅଞ୍ଚଳବାସୀ।
ଅନିରୁଦ୍ଧ ବରାଳ ଭଳି ଜଣେ ବ୍ୟକ୍ତି, ଜଣେ ପିଲା, ସିଏ ଡିଫେନ୍ସରେ ଥିଲେ, ସିଏ ପ୍ରଥମ ଶହୀଦ ହେଇଥିଲେ। ତାପରେ ଆଉ 2 ଜଣ ମଧ୍ୟ ଶହୀଦ ହେଇଛନ୍ତି। ସେ ଶହୀଦ ପରିବାରଙ୍କ ପାଖରେ ସରକାର ଠିଆ ହେଇଛନ୍ତି, ଗାଁ ଲୋକ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି।
ସୈନିକର ଜୀବନଟି ବଡ଼ ନିଆରା ଏବଂ ସୈନିକ ସେ ଖାଲି ନିଜ ପରିବାରର ନୁହେଁ, ସେ ତା ଶିକ୍ଷାୟତନର, ତା ଜନ୍ମମାଟିର, ବିଶେଷ କରି ସାରା ଦେଶର ସେ ହେଉଛି ଗର୍ବ ଆଉ ଗୌରବ। ତା ପାଇଁ ସମସ୍ତେ ଗୌରବାନ୍ୱିତ ହୁଅନ୍ତି।
ସିଙ୍ଗାପୁର ଗାଁ ଦେଶମାତୃକାର ଜୟଗାନ କରୁଛି। ଏହି ବୀର ମାଟିରୁ ସବୁବେଳେ ଝରୁଛି ବୀର ଯବାନଙ୍କ ଦେଶପ୍ରେମ ଓ ଦେଶଭକ୍ତି। ଧନ୍ୟ ଏହି ବୀର ପ୍ରସବିନୀ ଗାଁ।
ଏହି ଗାଁର ଶତାଧିକ ମଣିଷ ନିଜକୁ ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିବା ବେଳେ ଆଜି ସ୍ୱାଧୀନ ଭାରତରେ ମଧ୍ୟ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାନ୍ତି ନାହିଁ ଏହି ଗାଁର ନୌଜବାନ। ଯାଜପୁରରୁ ସୁଜିତ ମଲ୍ଲିକ।